ଚାଲିଲେ ଗୋଟେ ୱାର୍ଡ ମେମ୍ବର ହେବା ପାଇଁ ଯୋଗ୍ୟତା ତୁମର ନାହିଁ।
୩ ଦିନରେ ପହଁଚିଲା ଆମରଣ ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ବିକଶିତ ଗାଁ ବିକଶିତ ଓଡିଶା ପ୍ରକଳ୍ପରେ ପ୍ରକଳ୍ପତାଲିକା ଏବଂ ପଞ୍ଚାୟତ ସମିତି ବୈଠକରେ ଅନିୟମିତତା ବିରୋଧରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତ ପ୍ରତିନିଧି। ବିକଶିତ ଗାଁ ବିକଶିତ ଓଡିଶା ପ୍ରକଳ୍ପରେ ମନମୁଖୀ ଭାବରେ କାର୍ଯ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ପାଖାପାଖି ୨ ବର୍ଷ ଧରି ପଞ୍ଚାୟତ ସମିତି ବୈଠକ ଡକାଯାଉନାହିଁ, ଯାହାକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟ ବିରୋଧ କରିଛନ୍ତି। ଅନଶନରେ ବସିଥିବା ଦୁଇ ମହିଳା ସରପଞ୍ଚ ମଧ୍ୟ ଅସୁସ୍ଥ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅନଶନ ୨ ଦିନ ପରେ ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପହଞ୍ଚି ସରପଞ୍ଚ ସମିତି ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ ବି ଆଲୋଚନା ବିଫଳ ହୋଇଥିଲା। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
୩ ଦିନରେ ପହଁଚିଲା ଆମରଣ ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ସରପଞ୍ଚ ଓ ସମିତି ସଭ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ବିକଶିତ ଗାଁ ବିକଶିତ ଓଡିଶା ପ୍ରକଳ୍ପରେ ପ୍ରକଳ୍ପତାଲିକା ଏବଂ ପଞ୍ଚାୟତ ସମିତି ବୈଠକରେ ଅନିୟମିତତା ବିରୁଦ୍ଧରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ତେବେ ଓଡ଼ିଶା ପ୍ରକଳ୍ପ ବିକଶିତ ଓଡ଼ିଶାର ପ୍ରକଳ୍ପରେ ମନମୁଖୀ ଭାବରେ କାର୍ଯ୍ୟ ପ୍ରଦାନ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ପାଖାପାଖି ୨ ବର୍ଷ ଧରି ପଞ୍ଚାୟତ ସମିତି ବୈଠକ ଡକାଯାଉନାହିଁ, ଯାହାକୁ ନେଇ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିରୋଧ କରିଛନ୍ତି। ଅନଶନରେ ବସିଥିବା ଦୁଇ ମହିଳା ସରପଞ୍ଚ ମଧ୍ୟ ଅସୁସ୍ଥ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନଶନ ୨ ଦିନ ପରେ ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପହଞ୍ଚି ସରପଞ୍ଚ ସମିତି ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ ବି ଆଲୋଚନା ବିଫଳ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ। ସୂର୍ଯ୍ୟୋଦୟ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୂର୍ଯ୍ୟୋଦୟ, କଣ କୁହାଯାଉଛି, ଇଏ ଅନଶନ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କଣ କିଛି ଆଲୋଚନା କରାଗଲାଣି କି? କିଛି ସମାଧାନର ବାଟ ବାହାରିଛି କି?
ଦେଖନ୍ତୁ ତିନିଟା, କହିବାର ଯଦି
କି ବାସୁଦେବପୁର ବ୍ଲକରେ ଯୋଉ ଆମର ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏବଂ ପଞ୍ଚାୟତ ସମିତି ବୈଠକରେ ଅନିୟମିତ ନେଇକି ଯେଉଁ ବାସୁଦେବପୁର ବ୍ଲକ ପରିସରରେ ସରପଞ୍ଚ ଏବଂ ସମିତି ମାନଙ୍କରେ ୩ ଦିନ ଧରି ତାଙ୍କର ଆମରଣ ଅନଶନ ଜାରି ରହିଛି। ବର୍ତ୍ତମାନ ଯଦି କହିପାରିବେ ଯେ ୩ ଦିନ ବିତି ଯାଇଥିଲେ ମଧ୍ୟ ତା କିଛି ସମାଧାନ ବାଟ ବାହାରି ପାରିନାହିଁ ଏବଂ ୨ ଦିନ ତଳେ ମଧ୍ୟ ଯୋଉ ରହିଛନ୍ତି ଦୁଇଟି ପଞ୍ଚାୟତର ଯୋଉ ମହିଳା ରହିଥିଲେ, ମହିଳା ସରପଞ୍ଚ, ସେ ମଧ୍ୟ ଅସୁସ୍ଥ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିଲେ। ସେ ମଧ୍ୟ ଚିକିତ୍ସା ପରେ ମଧ୍ୟ ପୁଣି ମଧ୍ୟ ଅନଶନ ସ୍ଥଳରେ ଆସି ବସିଛନ୍ତି, କିନ୍ତୁ ଏଯାଏ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ଗତକାଲି ସନ୍ଧ୍ୟାରେ ଯଦିଓ ଆମର ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିଲେ ଏବଂ ବିଡିଓ, ବାସୁଦେବପୁର ବିଡିଓ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ଏବଂ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ସୂତ୍ର ବାହାରି ପାରିନି।
କଣ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ କହୁଛନ୍ତି, କିଭଳି ଭାବରେ ଯୋଉମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯୋଉ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟମାନେ କୁହନ୍ତୁ, ସେମାନେ କଣ କହୁଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଏମିତି ସେମାନେ ଅନଶନରେ ବସିବେ, ଯଦିଓ ଦୁଇ ଜଣ ସେମାନଙ୍କ ଭିତରୁ ଅସୁସ୍ଥ ବି ହୋଇ ଚିକିତ୍ସିତ ହେଉଛନ୍ତି?
ହଁ, ଯେ ସରପଞ୍ଚ ସଦସ୍ୟ ଆମେ ତାଙ୍କ ସହିତ ଆଲୋଚନା ପାଇଁ କରୁଥିଲୁ, ପ୍ରତିକ୍ରିୟା ପାଇଁ ମଧ୍ୟ ଚାହିଁଛୁ। ସେ କହୁଛନ୍ତି ଯେ କି ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଘଟଣାସ୍ଥଳ ଆମେ ଉଠିବୁନି ଏବଂ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ, ଆମ ସହିତ ଆସି ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରନ୍ତୁ ଏବଂ ଆମର ଯୋଉ ଦାବି ରହିଛି ସେ ଦାବିକୁ ସେମାନେ ପୂରଣ କରନ୍ତୁ। ଦାବି ପୂରଣ କଲେ ଆମେ ଉଠିବୁ, ନଚେତ ଆମେ ଦାବିରୁ ଉଠିବୁ ନାହିଁ। ସିଧା।
କେତେ ଦୂର ଇଏ ଦାବି ସେମାନଙ୍କର ପୂରଣ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସବିଶେଷ ସୂଚନା ପାଇଁ ସୂର୍ଯ୍ୟୋଦୟ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.